ବର୍ତ୍ତମାନ ଆସିକିରି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ହାତୁରା ଗ୍ରାମ ପଞ୍ଚାୟତର ଜୟପଙ୍ଗା ଗ୍ରାମରେ। ସେଠି ଜଣେ ମଉସା ରହୁଛନ୍ତି। ତାଙ୍କର ଦୁଇ ଜଣ ପୁଅ, ଦୁଇ ପୁଅ ଲେବର କାମ କରିକି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ବଡ଼ ପୁଅକୁ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି। ସେ ଘରେ ତାଙ୍କର ଦୁଇ ପୁଅ, ଦୁଇ ବୋହୂ, ତା ସହିତ ତାଙ୍କର ଛୁଆ ପିଲା 8-10 ଜଣ ହେଇକି ରହୁଛନ୍ତି। ବୁଢ଼ାବୁଢ଼ୀ ରହିବା ପାଇଁ ଟୋଟାଲ ଜାଗା ନାହିଁ। ମୁଁ ବର୍ତ୍ତମାନ କ୍ୟାମେରାମାନଙ୍କୁ କହିବି ଯେ ତାଙ୍କର ଘରର ଅବସ୍ଥା କ'ଣ ସେ ଯଦି ଦେଖେଇବେ। ଏ ଥିଲା ଚାଳ ଘର, ଏ ଘରେ ବୁଢ଼ାବୁଢ଼ୀ ରହୁଥିଲେ। ତାଙ୍କ ଘର ବର୍ତ୍ତମାନ ନଷ୍ଟ ହେଇଯାଇଛି। ସେ ବର୍ତ୍ତମାନ ଗୋଟେ କୁଡ଼ିଆ ଘର ଭିତରେ ଯାଇକିରି ବସିଛନ୍ତି। ମଉସା, ଆପଣଙ୍କ ନାଁ?
ଆଜ୍ଞା। ଜଗନ୍ନାଥ ସାହୁ।
କ'ଣ ହେଇଛି ମଉସା, ଘର ଫର ପାଇନାହାନ୍ତି?
ନାଇଁ।
କାହାକୁ କହିଥିଲେ?
ଇନ୍ଦିରା ଆବାସ ତ ପୁରୁଣା ରହିଲା। ସେ କଲେ। ଆମେ ତ ଆମ ଘର ରହୁଥିଲୁ। ଏଟା ଭାଙ୍ଗିଗଲା। ବର୍ତ୍ତମାନ ଜଇ ଆସିକିରି ଏଇ କରି ଚାଳ କରିଦେଇକି।
ରହୁଛ ନା କି? ସରକାରଙ୍କୁ କ'ଣ କହିବ?
ବାସ ଟିକେ ମିଳେ।
ଘର ଖଣ୍ଡିଆ ମିଳିବା ପାଇଁ ସରକାରଙ୍କୁ କହିବ। ଠିକ ଅଛି, ଧନ୍ୟବାଦ। ମାଉସୀ, ଆପଣଙ୍କ ନାଁ? ମାମା ସାହୁ। ଆପଣଙ୍କର କେତେ ପୁଅ?
ଦୁଇ।
ଦୁଇ ପୁଅ। କ'ଣ କ'ଣ କରୁଛନ୍ତି ସବୁ?
ସେ ମୂଲ୍ୟ କାମ।
ମୂଲ କାମ କରୁଛନ୍ତି। ଘର ପାଇନ?
ନାହିଁ।
କିଏ ପାଇଛି ଘର?
ବଡ଼ ପୁଅ।
ଖାଲି ବଡ଼ ପୁଅ ପାଇଛି, ଆର ସାନ ପୁଅ ପାଇନି। ଆପଣ ମାନେ ପାଇନାହାନ୍ତି?
ନା।
ଧନ୍ୟବାଦ ମାଉସୀ, ଧନ୍ୟବାଦ। ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବମାନଙ୍କୁ ଦେବା ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, କରିବା ପାଇଁ ପଇସା ପତ୍ର ଦିଆହେଉଛି। କିନ୍ତୁ ଯେଉଁ ଲୋକ ଘର ପାଇବା ପାଇଁ ଯୋଗ୍ୟ, ତା ପାଇଁ ଘରର କୌଣସି ବ୍ୟବସ୍ଥା ନାହିଁ। ଯେଉଁ ଲୋକ ପାଇବା ପାଇଁ ଯୋଗ୍ୟ ନୁହେଁ, କୁଠା ଘର ଯାହାର ଆଗରୁ ଅଛି, ତାକୁ କୁଠା ଘର ଦିଆଯାଉଛି। ଇଏ ହେଉଛି ପ୍ରଶାସନଙ୍କର କାମ। ତେଣୁ ରାଜନେତାମାନଙ୍କୁ ମୁଁ କହିବି ଯେ ଯେଉଁମାନେ ଗରିବ ଲୋକ ଅଛନ୍ତି, ପ୍ରଥମେ ତାଙ୍କ ନାଁ ପଞ୍ଜୀକରଣ କରନ୍ତୁ, ତାଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଏହା ମୋର ପ୍ରଶାସନ ପାଖରେ ଅନୁରୋଧ ରହିବ। ଢେଙ୍କାନାଳ ହିନ୍ଦୋଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।